ଦୁର୍ଘଟଣାରେ ଜଣେ ମୃତ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20ର ବୀରଗୋବିନ୍ଦପୁର ଛକ ନିକଟରେ କାର ଧକ୍କାରେ ରମେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ରମେଶ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ଆଜି ସେ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁ ଛକ ନିକଟରେ ପ୍ରଥମେ ଗୋଟିଏ କାର ତାଙ୍କୁ ଧକ୍କା ଦେଇଥିଲା। କାର ଧକ୍କା ଦେବାରୁ ସେ ଛିଟିକି ପଡ଼ିବା ପରେ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ କାର ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ମୋ ନାଁ ଅଜିତ କୁମାର ମହାପାତ୍ର। ଘଟଣା ହେଇଛି କି ସନ୍ଧ୍ୟାବେଳେ ଜଣେ ଲୋକ ରୋଡ ପାସ୍ କରୁଥିବା ବେଳେ ଘଟଗାଁ ସାଇଡରୁ ଦିଟା କାର ଆସିକି ହାଇ ସ୍ପିଡରେ ପୁରା ଲୋକକୁ କୁଟିଛନ୍ତି। ବହୁତ ଦୂରରେ ସେ ଛିଟକି ପଡ଼ିଛି। ତା ଛିଟକି ପଡ଼ିଲା ପରେ ନେକ୍ସଟ କାର ଆସି ତାପରେ ଚଢି ଯାଇଛି, ହେଲା କି? ଆଉ ସେଇଠି ସ୍ପଟ ଉପରେ ତା ଡେଥ୍ ହେଇଯାଇଛି। ଆଉ ସେ ଲୋକ ହେଲା ମାନେ ତାଙ୍କ ଫ୍ୟାମିଲି ଚଳିବା ପ୍ରୋବ୍ଲେମ ଏବେ ହେଇଯିବ। ସେ ଫ୍ୟାମିଲି ତାଙ୍କର କେମିତି ଚଳିବେ, ସେଇ ଅନୁସାରେ କିଛିଟା ତାଙ୍କୁ ସହଯୋଗ କରନ୍ତୁ। ହଁ, ତାଙ୍କ ଲୋକ ରାସ୍ତା ରୋକ କରିଛନ୍ତି ଯେ କିଛିଟା ତାଙ୍କର ଇଏ ମିଳୁ ବୋଲି, ତାଙ୍କୁ କିଛି ଭରଣ ପୋଷଣ ମିଳିବା ପାଇଁ ସେ ରାସ୍ତା ରୋକ କରିଛନ୍ତି।
ତାଙ୍କ ରୋଜଗାରରେ ପରିବାର ଚଳୁଥିବା ବେଳେ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଲମ୍ବା ଲାଇନରେ ଗାଡ଼ି ଠିଆ ହୋଇ ରହିଛି। ଅନ୍ୟପଟେ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା ଜାରି ରଖିଛି। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।